ଜୟ ଜଗନ୍ନାଥ ସାଙ୍ଗମାନେ। ହାଟ ପାର୍ଟ 2ରେ କ'ଣ କ'ଣ ଜିନିଷ କରିଥିଲୁ, କ'ଣ କ'ଣ ଜିନିଷ ଆମେ ଆଣିଥିଲୁ ହାଟ ମଧ୍ୟରୁ, ଆପଣ ହାଟ ପାର୍ଟ 2 ଭିଡ଼ିଓରେ ଦେଖିଥିବେ। ଏବେ ହାଟ କାମ ସାରି ସାରିଲା ପରେ ଆମେ କ'ଣ କ'ଣ କଲୁ, ଏବେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆମେ ହାଟ ସାରି ସାରିବା ପରେ ସେଇ ପାଖରେ ଗୋଟେ ରାସନ ମଲ୍ ଅଛି, ତ ସେ ରାସନ ମଲ୍କୁ ଆମେ ଗଲୁ। ଯାହା ଆମର ରାସନ ଜିନିଷ କିଛି ଆଣିବାର ଥିଲା, ତାହାକୁ ଆମେ ଚୁଜ୍ କଲୁ। ଚୁଜ୍ କରିବା ଭିତରେ ମୋ ପୁଅ ସେ ରାସନ କାଉଣ୍ଟରରେ ଯିଏ ବସିଛନ୍ତି ତାଙ୍କୁ ହାଏ କରିଦେଲା ଆଉ ଆବା ବି ଟିକେ ଦେଇଦେଲା। ସେ ଖୁସି ହେଇକି ଗୋଟେ ଚକୋଲେଟ୍ ତାକୁ ଧରାଇଲେ। ଯେମିତି ମୋ ପୁଅ ତାଙ୍କ ପାଖରୁ ଚକୋଲେଟ୍ଟି ପାଇଛି, ସିଏ ଆଉ ତାଙ୍କ ପଛ ନ ଛାଡ଼େ, ତାଙ୍କ ପଛେ ପଛେ ଗୋଡ଼େଇବାରେ ଲାଗିଲା। ତା ମା ତାକୁ ଆୟତ୍ତ କରି ରଖିଲା। ମୋ ଘରଣୀ ସବୁ ଜିନିଷ କିଣାକିଣି କରିସାରିଲା ପରେ ମୁଁ ମୋର ହାପିଡେଣ୍ଟଟି ନେଲି, କାହିଁକିନା ମୁଁ ସବୁବେଳେ ହାପିଡେଣ୍ଟଟି ପାଖରେ ରଖେ ମାଉଥ୍ ଫ୍ରେଶନର୍ ହିସାବରେ। ସବୁ ଜିନିଷ କିଣାକିଣି କରିସାରିଲା ପରେ ଆମେ ଗଲୁ କାଉଣ୍ଟରକୁ। କାଉଣ୍ଟରକୁ ଯିବା ଭିତରେ ମୋ ସ୍ତ୍ରୀ କହିଲେ କି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି, ତ ମୁଁ ତାଙ୍କୁ ଆଇସ୍କ୍ରିମ୍ ଗୋଟେ ଦେଲି। ଆଇସ୍କ୍ରିମ୍ କିଣି ସାରିଲା ପରେ ଆମେ ବିଲିଂ କରିଦେଲୁ। ବିଲିଂ କରିକି ତାଙ୍କୁ ପଇସା ବି ଧରେଇଦେଲୁ। କାଉଣ୍ଟର ବାହାରକୁ ଆସିକି ଆମେ ଆଇସ୍କ୍ରିମ୍, ବାପ, ପୁଅ, ମା ଆଇସ୍କ୍ରିମ୍ ଖାଇଲୁ। ତାପରେ ଆମେ ଚାଲିଲୁ ଲେଡ଼ିଜ୍ କର୍ଣ୍ଣରକୁ। ସେଠି ତାଙ୍କର ଯାହା ଚୁଡ଼ି ଫୁଡ଼ି କିଣିବାର ଥିଲା, ଯାହା ବି ତାଙ୍କର ନିତ୍ୟାବଶ୍ୟକ ଥିଲା, ସେ କିଣିଲେ। ତାପରେ ଆମେ ଚାଲିଲୁ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇସାରି ଆମେ ବାହାରିଲୁ ଘରକୁ। ଗାଡ଼ିରେ ତେଲ ନଥିଲା, ଗାଡ଼ିରେ ତେଲ ପକେଇଲୁ। ସେଠି ବି ମୋ ପୁଅ ହାଇ ହ୍ୟାଲୋ କରିଦେଲା। ତାପରେ ଆମେ ଚାଲିଲୁ ଘରକୁ। ଘରକୁ ପହଞ୍ଚି ସାରିଲା ପରେ ମୋ ପୁଅ ତା ସାଇକେଲରେ ଟିକେ ଲାଗିଲା, ମୋ ସ୍ତ୍ରୀ ବି ମୋ ପରିବାପତ୍ର ସବୁ ସଜାଡ଼ିବାରେ ଲାଗିଲେ। ଏଇଥିରେ ଆମର ହାଟର ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ହେଲା।